ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ସ୍ପେଶାଲ୍ ଡେ ମୋ ପାଇଁ, ମାନେ ମୋ ପାଇଁ, ମୋ ଫ୍ୟାମିଲି ପାଇଁ। ଆଉ ସମସ୍ତଙ୍କୁ ଆଶୀର୍ବାଦ କର, ଆମେ ଯେମିତି ଭଲରେ ରହୁ। ଆଉ କ'ଣ, କୁଆଡ଼େ, କେମିତି ଆଜି ଦିନଟା ସେଲିବ୍ରେସନ୍ ମୁଁ କରିବି, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ନିହାତି ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁଠି ଯାହା ମୋ ଭିଡ଼ିଓରେ କିଛି ମିଷ୍ଟେକ୍ ରହୁଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ କୁଆଡ଼େ ଯାଉଛି, ଆପଣଙ୍କୁ ଦେଖାଉଛି। ଫାଇନାଲି ଏଠି ଆମର ପୂଜା ପୂଜି ସରିଗଲା। ଆଉ ଏଠି ଦେଖନ୍ତୁ, ମୋର ପୂଜାଟା ହେଲା ଆଜି। ଯାହା ହଉ, ମାଆଙ୍କ ପାଇଁ ଆଜି ମନ୍ଦିରକୁ ବି ନଡ଼ିଆ ଫଟେଇଦେଲି। ଆଉ ପୂଜା ବସେଇଲେ ଏବେ। ଫାଇନାଲି ମୁଁ ଝିଅକୁ ପୂଜା ପୂଜି ସାରି ସ୍କୁଲରୁ ନେଇକି ଆସିଲା ପରେ, ମାନେ ବାଟରେ ଆଉ କିଛି ଖାଇ ହେଲାନି, ଟାଇମ୍ ପଳେଇଲା। ଆସିକି ଘରେ ଟିକେ ମୁଢ଼ି ଆଉ କ୍ଷୀର ଖାଇଲି, ମୁଣ୍ଡ ପୁରା ଗ୍ୟାସ୍ ହେଇଗଲା। ଏବେ ବି ଦେହଟା ଟିକେ ଠିକ୍ ଲାଗୁନି, ଟିକେ ଗ୍ୟାସ୍ ଗ୍ୟାସ୍ ହେଉଛି। ତ ଫାଇନାଲି ଏବେ ଟାଇମ୍ ହେଲାଣି 1:10। ଆମେ ଗୋଟେ ଜାଗା ଯାଉଛୁ, ସେଠି ସେଲିବ୍ରେସନ୍ ହେବ ଆମର। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏତେ ମୁଁ ପଚାରେ, ବୁବୁ ତାର କ'ଣ ଖାଇବ? ବୁବୁର ସ୍ପେଶାଲ ଡିସ୍ ଅଛି କ'ଣ? ବୁବୁ ଗୋଟେ ମକଟେଲ୍ ପିଇବ କହୁଥିଲା ଆଜି। ଝିଅକୁ ଭୋକ ଲାଗିଲାଣି ବୋଧେ, ମୁଢ଼ି କ୍ଷୀର ଖାଇକି ଆସିଥିଲା, ଭୋକ ଲାଗିଲାଣି। ସେ କହୁଛି ଶୀଘ୍ର ଶୀଘ୍ର ଆମେ ଯିବୁ। ବୁବୁ, ଟିକେ ଅନାନି।
ଝାପି ନେବ ବାଗେଇକି ମୁଁ ତ ଦେଖିଛି।
ଆମେ ଏଠି ଆସି ପହଞ୍ଚିଗଲୁ। ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଏଠି ଥ୍ରୀ କ୍ୟୁରେ ବହୁତ ଇଚ୍ଛା ଥିଲା, କିନ୍ତୁ ଖାଦ୍ୟ କ'ଣ କେମିତି ଅଛି ଦେଖିବା, ଆଉ ନହେଲେ କିଓଆ ଯିବା, ଦେଖିବା, ଟ୍ରାଏ କରିବା କେମିତି କ'ଣ ଅଛି। ଛୋଟ ରେଷ୍ଟୁରାଣ୍ଟଟା ପୁରା। ଦେଖ ସେଠି।
ଅଣ୍ଡା ତରକାରୀ କୋଉଟା?
ମଙ୍ଗଳବାର ସବୁ ଭେଜରେ ମଗା ହେଉଛି, ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଫାଷ୍ଟ ଆସିଗଲା ପାମ୍ପଡ଼। ଟିକେ ଟିକେ ଦିଅ ଦିଅ, ବାସ୍। ଆଉ ସେ ଖାଇବ, ଆଉ ସେ ଖାଉ ଖାଉ ରୁହ। ଫାଇନାଲି ବଢ଼ା ହେଇଗଲା। ଫାଇନାଲି ପ୍ଲେଟ୍ ଖାଲି। ଖାଦ୍ୟ କିନ୍ତୁ ବହୁତ ଟେଷ୍ଟ ଥିଲା, ୱିଦାଉଟ୍ ବିନା ପିଆଜ ରସୁଣ, ମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ। ବାପ ଝିଅ ଯାଇଛନ୍ତି ହାତ ଧୋଇବାକୁ, ଆଉ ଟିକେ ରେଷ୍ଟ ଅଛି, ମୁଁ ଖାଉଛି। ଆଉ ତାପରେ କଥା ହେଉଛି ଆପଣଙ୍କ ଆଇସ୍କ୍ରିମ୍। ଫାଇନାଲି ଖାଇବାଟା ପୁରା ବହୁତ ଟେଷ୍ଟି ଥିଲା। ଆଉ ମୁଁ ଯେହେତୁ ଏବେ ଖାଇପାରୁନି, ଏବେ ଆସି ପହଞ୍ଚିଲି। ଅଳ୍ପ ଟିକେ ଖାଇଲେ ମୋ ପେଟ ପୁରିଯାଉ। ତ ବିନା ପିଆଜ ରସୁଣ ସବୁ ଇଏ ଆମର ଅର୍ଡ଼ର କରିଦେଲେ। ତାପରେ ଏଇ ଛୁଆଟାକୁ ନେଇକି ଗଲାବେଳକୁ ଟିକେ ଭିଡ଼ିଓ ବି ମୁଁ କରିପାରୁନି, ତାକୁ ସମ୍ଭାଳିବାକୁ ପଡ଼ିବ ନା। ଆଉ ଇଏ ତାର କାକୁଡ଼ି ପାମ୍ପଡ଼ ଖାଇବାରେ ବ୍ୟସ୍ତ। ରହ ଟିକେ। ତ ଓହୋ, ପେଟ କଣ ହେଇଗଲା ମୋର, ପେଟ କଣ ହେଇଗଲା। ଆଉ ଆସି ଘରେ ପହଞ୍ଚିଲି। ଏଇଟା ଆମ ପଛ କ୍ୱାର୍ଟରର ବାରିଟା, ଆଉ ଅଳିଆ ମଳିଆ ହେଇ ପଡ଼ିଛି। ମୋ ବାବା କ'ଣ କହୁଛନ୍ତି? ଆଉ ଫାଇନାଲି ଏବେ ଖିଆପିଆ ସରିଗଲା। ମୁଁ ଯାଉଛି ଏବେ ଦୁଇଟା ଖଣ୍ଡେ, ମାନେ ରିଲ୍ ନାହିଁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିକି ରେଷ୍ଟ ନେଉ। ସେ ତାଙ୍କର 5ଟାରେ ଡ୍ୟୁଟି ଅଛି, ତ ଡ୍ୟୁଟି ଯିବେ ସେ। ଆଉ 4ଟା ବେଳକୁ ଅଲଗା କିଛି ପ୍ରୋଗ୍ରାମ୍ ଅଛି, ଦେଖିବା, ଆପଣଙ୍କ ସାଙ୍ଗରେ କଥା ହେଉଛି ପୁଣି। ଫାଇନାଲି ମୁଁ ମାନେ ସିଆଡ଼ୁ ଆସିକି ମାନେ ମୁଣ୍ଡ ବି ପେନ୍ ହେଉଛି, ଏପର୍ଯ୍ୟନ୍ତ କମିନି। ଟିକେ ଗଡ଼ବଡ଼ ତ ହେଲେନି। ଇଏ ଡ୍ୟୁଟି ଯିବେ ବୋଲି ଶୋଇପଡ଼ିଲି, ନିଦ ହେଇଯିବ ବୋଲି ଇଏ କଲିନି।
ମୁଁ ଖାଲି ଏମିତି କରି ଦେଖ, ଖାଲି ଏମିତି ପୁରେଇ ପୁରେଇ ଦେଉଛି।
ହଁ, ଚାଲ। ହଁ, ଚାଲ। ଆଉ ଏବେ ଟିକେ ଯିବା, ତାର ଟିକେ ସୁ ଆଣିବାର ଅଛି, ସେଇଟା ଆଣି ଉଣିକି ଆସୁ ଆସୁ ସେପଟେ ଟିକେ ମାର୍କେଟ ଆଡ଼େ ଯିବାର ଅଛି। ଦେଖିବା ଆଉ କ'ଣ ପ୍ଲାନିଂ ଅଛି। ଭାବୁଛି ଆଡ଼େ ଏକାଥରେ ଖାଇଦେଇକି ଆସିବୁ ରୁଟି ତ, ଆଉ କ'ଣ। ଓକେ, କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ଆଉ ଯେହେତୁ ସନ୍ଧ୍ୟାବେଳେ ସବୁ ଖୋଲି ଖାଲି ଦେଲୁ ସୁନା, ଆଉ ଅଲଗା ଡ୍ରେସ୍ ଗୋଟେ ପିନ୍ଧିଦେଇଛି, ସ୍ଲିଭଲେସ୍ଟା ଦେଖେଇ ହେବନି ଆପଣମାନଙ୍କୁ। ଠିକ୍ ଅଛି କଥା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏଠି ଲେଦରରେ। ଇଏ ଆମର ଏଠି ଗାଡ଼ି ପାର୍କିଂ କରୁଛନ୍ତି। ଗୋଗୋ, ଆମେ ଯାଉଛୁ ଆଗେ, ସିଏ ଆଉ ଉଚ୍ଛନ୍ନ ହେଲାଣି। ନାଇଁ, ଚଲ। କିଣାକିଣି ସରିଗଲା। ବୋଉ, କେମିତି ଲାଗୁଛି ଏଟା? କି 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 ଫ୍ଲେଭର ପିଉଛୁ? Orange mocktail. ସେ କିନ୍ତୁ ସିଆରପିରେ ଗୋଟେ ଦେଖାଥିଲା, ସେଇଟା ପୁରା ଡିଜାଇନ୍ ଗ୍ଲାସଟା ଥିଲା ପୁରା। ଏଇଟା ପ୍ଲେନ୍ ଗ୍ଲାସଟା ଦେଇଛନ୍ତି। ଆଉ ଭଲ ଲାଗିଲା ତ? ମନ ଶାନ୍ତି ହେଇଗଲା? ଆଉ ପିଇବୁ? ହଉ ଚାଲ, ଆମେ ବି ଗୋଟେ। ଆମେ ଆଉ ଟିକେ ରେଷ୍ଟୁରାଣ୍ଟ ଆସି ପହଞ୍ଚିଗଲୁ। ଆଉ ଏଇଟା ଆପଣଙ୍କୁ ସକାଳେ କହୁଥିଲି, ଏଇଟା ହେଲାଣି, ଦେଖନ୍ତୁ। ମସ୍ତ ରେଷ୍ଟୁରାଣ୍ଟ। ଦେଖିବାର ଫାଇନାଲି ଆମର ସବୁ ଆସିଗଲା ଡିନର ପ୍ଲେଟ୍। ଲଚ୍ଛା ପରଟା, ପନିର, ଭେଜିଟେବଲ୍ କୋଫତା, ଆଳୁ ପରଟା, ରୁଟି ଫୁଟି ତାଙ୍କର ଯାହା ଖାଇବା।
ଟିକେ ଟିକେ ଛିଣ୍ଡେଇ ଛିଣ୍ଡେଇ ହେଲା।
ବୁକୁ, ଅନାଇଲୁ, ଲଙ୍କା ନାହିଁ, ଧନିଆ ପତ୍ର। ତୁ ଏମିତି ଘରେ ଆଉ କହିଲେ ହବନି ନା। ଓକେ, ଆମେ ଖାଉଛୁ ଏବେ। ଫାଇନାଲ୍ ଖିଆ ପିଆ ସରିଗଲା। ଆମେ ଏବେ ଚାଲିଲୁ ଗାଡ଼ି। କଟରେ ପହଞ୍ଚି ଆପଣମାନଙ୍କୁ ଫୋନ୍ କରୁଛୁ।